ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କଟକ ସହର। ଦୋଳ ବିମାନରେ ଦୋଳ ଗୋବିନ୍ଦ ବିଜେ କରି ସହର ପରିକ୍ରମା କରିବା ସହ ସମସ୍ତଙ୍କ ଘରେ ଭୋଗ ଖାଇବାର ପରମ୍ପରା ରହିଛି। ଦୋଳମୁଣ୍ଡେଇ ଛକଠାରୁ ସହରର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇ ଦୋଳ ବିମାନ ଧରି ପହଞ୍ଚିବା ପରେ ସେଠାରୁ ନଗର ପରିକ୍ରମା କରାଯାଇଥିଲା। ବଜ୍ରବାଟୀ, ମାଳିସାହି, ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର, ମଣିସାହୁ ଛକ ଦେଇ ବଢ଼େଇ ସାହିସ୍ଥିତ 72 ମଠଠାରେ ସମସ୍ତ ବିମାନ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ବାଜାରେ କମ୍ପି ଉଠିଥିଲା ପୁରା କଟକ ସହର। ଏଥିରେ ସମସ୍ତ ପୂଜା କମିଟି, ଶାନ୍ତି କମିଟି ସାମିଲ ହୋଇଛନ୍ତି।
ଏଇଟା ଆମର 72 ସଂକୀର୍ତ୍ତନ ମଣ୍ଡଳୀର ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଇଏ ଠାକୁରଜୀଙ୍କର ଗୋଟେ ଶୋଭାଯାତ୍ରା। ଇଏ ଦୋଳମୁଣ୍ଡି ଛକଠାରୁ ଆରମ୍ଭ ହେଇ ବର୍ତ୍ତମାନ ମାଳିସାହି ଆଉ ରାଣୀହାଟ, ମଙ୍ଗଳାବାଗ ଦେଇ ବଡ଼େଇ ସାହି ମଠ, 72 ମଠରେ ପହଞ୍ଚିବ। ଏଥିରେ ସମସ୍ତ ଦିଗ ଭାଗର, 72ର ଯେଉଁ ଚାରି ଦିଗ ଭାଗ ଅଛି, 25, 22, 19, 16, ତାର ସମସ୍ତ ସର୍ବାଧିକାରୀ, ସର୍ବ ମହନ୍ତ, ଅଧିକାରୀ ମହନ୍ତ, କଟୁଆଳ ସଦସ୍ୟ ଆଉ ଯେତେ ସଂକୀର୍ତ୍ତନ ପ୍ରେମୀ ଆଉ ଠାକୁରଜୀ ମାନେ ସମସ୍ତେ ଏକା ସାଙ୍ଗରେ ଗୋଟେ ଏକାକାର ହେଇ କଟକ ସହର ମଧ୍ୟ ରାସ୍ତା ଦେଇ ଯାଉଛନ୍ତି। ଏଥିରେ ସମସ୍ତ ପୂଜା କମିଟି, ଶାନ୍ତି କମିଟି ଆଉ ଆମର ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହ, ବିଶେଷ କରି ମିଡ଼ିଆ ବନ୍ଧୁ ସମସ୍ତଙ୍କର ସହଯୋଗ ରହିଛି।